ନମସ୍କାର, ଫେର୍ ଥରେ ମୋର୍ ନୂଆ ଭିଡ଼ିଓ ଗୁଟେ ନେଇକରି ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ଆସୁଛେଁ। ଆର୍ ସବକନୁ ପହଲା ତ ଇଟା ଯେ ମୋର୍ 29 ଦିନ ଭିତରେ 100 ସବସ୍କ୍ରାଇବର ହେଇଗଲେ। ଆର୍ ସବୁ ମୋର୍ ସବସ୍କ୍ରାଇବର ଭାଇମାନକେ ଦିଲ୍ ସେ ଅଶେଷ ଅଶେଷ ଧନ୍ୟବାଦ। ତ ଆଶା କରୁଛେଁ ଇହାଦେ ଯେନ୍ତା ମୋତେ ସପୋର୍ଟ କରୁଛନ୍, ଆଗକେ ବି ହେନ୍ତା ସପୋର୍ଟ କରବେ। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓଟା ଟପିକ୍ଟା ଇଟା ଯେ କୋଶଳ ରାଜ୍ୟ ହେଲେ କଟକିଆ ମାନେ କାଁଜେ କାନ୍ଦୁଛନ୍ ବା କାଁଜେ କଟକିଆ ମାନଙ୍କର ଅସୁବିଧା ହଉଛେ। ତ ଚାଲୁନ୍, ଆମେ ଫୁଲ୍ ଡିଟେଲ୍ ଆମେ ଆଜି ଜାଣମା ଯେ କୋଶଳ ରାଜ୍ୟ ହେଲେ କଟକିଆ ମାନଙ୍କର ଅସୁବିଧାଟା କାଣା ହଉଛି। ତ କୋଶଲ ଆନ୍ଦୋଳନ ପହଲା କଥା କେଭୁନୁ ଷ୍ଟାର୍ଟ ହେଇଛେ? କୋଶଲ ଆନ୍ଦୋଳନ ତ ପହଲା ନୂଆ ନିସେ, 2014 କି 2010 କି 2000ରୁ ଏନ୍ତା କିଛି ନିସେ। 1936 ମସିହାରୁ କୋଶଲ ଆନ୍ଦୋଳନ ଚାଲିଛେ ବୋଇଲେ ବି ଚଲବା। କାହିଁକି ଯେତେବେଲେ ଆମର ବଙ୍ଗାଳୀମାନଙ୍କର ସାଙ୍ଗେ ମିଶିକରି ଥିନା, ସେତେବେଲେ ଓଡ଼ିଆ ଭାଷାଭାଷୀକେ ବଙ୍ଗାଳୀମାନେ ଏଇଟା ଗୋଟେ ଭାଷା କାଁ ବୋଲିକରି କହିଲେ। ତ ଓଡ଼ିଆ ବାଲେ କାଣା କଲେ, ଆମର ଓଡ଼ିଶା ବାଲେ କାଣା କଲେ, ଓଡ଼ିଆ ଭାଷାକେ ସମ୍ମାନ ନି ଦେବାର୍ ଆର୍ ଆମେ ଅଲଗା ସ୍ୱତନ୍ତ୍ର ରାଜ୍ୟ ଗଠନ କର୍ମା ବୋଲିକରି ଦାବି କଲେ। ଆର୍ ଭାଗ୍ୟବଶତଃ ହେଇଗଲା ବି 1936 ମସିହାରେ, ଆର୍ 1948ରେ ସ୍ୱୀକୃତି ବି ପାଇଗଲା, ପୁରା ଗୋଟେ ଷ୍ଟେଟ୍ ଉପରେ ମାନ୍ୟତା ବି ପାଇଗଲା। ତ ସେତେବେଲେ ଯେତେବେଲେ ଆମର ଓଡ଼ିଶା ପ୍ରଦେଶ ଯେତେବେଲେ ଗଠନ ହେଲା, ଓଡ଼ିଶାର ଆମର ଯେନ୍ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା, ସେତେବେଲେ ବି ଆମର କୋଶଲା ଅଞ୍ଚଳର ଲୋକ କହୁଥିଲେ ଯେ ଆମେ କଟକିଆମାନଙ୍କର ସାଙ୍ଗେ ନି ମିଶୁ, ଏମାନେ ସବୁବେଲେ ଠକସନ୍ ବୋଲିକରି କହୁଥିଲେ। ତ କୋଶଲ ଆନ୍ଦୋଳନଟା ସେତେବେଲୁ ଅଛେ, ଯେତେବେଲେ ଓଡ଼ିଶା ଯେତେବେଲେ ସ୍ୱତନ୍ତ୍ର ରାଜ୍ୟ ପ୍ରଦେଶର ମାନ୍ୟତା ପାଇଲା। ତ କୋଶଲ ଆନ୍ଦୋଳନଟା ନୂଆ ନିସେ। ଆର୍ କାଁ ହେଲା ଯେ ଆମେ କୋଶଲ ରାଜ୍ୟ କରୁଛୁଁ? ଦେଖୁନ୍, ପହଲା ତ ଆମର ସମ୍ବଲପୁରୀ, ଆମର କୋଶଲି ଭାଷାକେ ସମ୍ମାନ ନିନ। ସମ୍ମାନ କେନ୍ତା କରି ନିନ ଦେଖୁନ୍। ଫାର୍ଷ୍ଟ କଥା, ଆମେ ଡିଜିଟାଲ ଦୁନିଆକେ ଯାଉଁ। ପହଲା ଆମର ଯେନ୍ଟାକି ଆମେ ଇହାଦେ ଯେନ୍ଟା ଟ୍ରେଣ୍ଡରେ ଅଛେ ଡିଜିଟାଲ ଦୁନିଆ, ୟୁଟ୍ୟୁବ୍ ହଉ କି ଭିଡ଼ିଓ ହଉ କି ଟିଭି ହଉ କି ଆମର ରେଡ଼ିଓ ହଉ, ଜାଣା ବି ହଉ, ଆପଣମାନେ ଦେଖିବେ ଗୋଟେ ଆମର ଓଡ଼ିଆରେ, ଆମର ଓଡ଼ିଶାରେ ବହୁତ ହେନ୍ତା ଆଞ୍ଚଳିକ ଚ୍ୟାନେଲ୍ ମାନେ ଅଛି, ଯେନ୍ଟାକି ଆମର ସିରିଏଲ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ଏନ୍ତା ବହୁତଟେ ଅଛି। ତ ଆପଣମାନେ ଦେଖିଥିବେ ଯେ 100ଟା ପ୍ରୋଗ୍ରାମ୍ ଯଦି ଗୋଟେ ଚ୍ୟାନେଲ୍ରେ ଦିନେକେ ହଉଛେ ବେଲେ ଗୁଟେ ବି ସମ୍ବଲପୁରୀ ଭାଷାରେ ପ୍ରୋଗ୍ରାମ୍ ନି ହୁଏ କେନ ଟିଭିରେ। ଇଟା ତ ଗଲା। ତାପରେ ଆପଣମାନେ ଦେଖିବେ ରିଆଲିଟି ଶୋ ମାନେ ବି ହେସି, ବହୁତ ଜାଗାରେ ରିଆଲିଟି ଶୋ ମାନେ ବି ହେସି, ବାଲେଶ୍ୱରରେ ହେସି, ଆମର କଟକ, ଭୁବନେଶ୍ୱର ସବୁଆଡ଼େ ହେସି ଆମର ରିଆଲିଟି ଶୋ ମାନେ। ଦେଖିବେ ସବୁ ଜିଲ୍ଲାର ପିଲାମାନେ, ଝିଅମାନେ ବା ସମସ୍ତେ ତାର୍ ମାନେ ଛୁଆମାନେ ବି ପାର୍ଟିସିପେଟ୍ କରସନ୍। ବାକି ଆପଣମାନେ ଅନୁମାନ କରିବେ ଯେ 90% ଖାଲି ପୂର୍ବ ଓଡ଼ିଶାରେ ସିଲେକ୍ଟ ହେସନ୍ ଆର୍ ପଶ୍ଚିମ ଓଡ଼ିଶାରେ ଭଲୁ ଭଲା ଗୁଟେ। ଆର୍ ଇହାଦେ ବି ଆପଣ ଦେଖୁନ୍, ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେଟା ହିରୋ ଅଛନ୍, ଆମେ ଯଦି ପରସେଣ୍ଟେଜ୍ ହିସାବ କର୍ମା ବେଲେ ପଶ୍ଚିମ ଓଡ଼ିଶାରେ ପାଖାପାଖି ହାତ ଗନ୍ତି ଗୋଟା ପାଞ୍ଚ ସାତ ଥିବେ। ସେଟା ଫେରକେ ହେନ୍ତା ବି ଲିଡ୍ କ୍ୟାରେକ୍ଟର ନି ଥିବେ। ଆର୍ ଯେ ଲିଡ୍ କ୍ୟାରେକ୍ଟରରେ ଥିଲେ ଆମର ମନୋଜ ମିଶ୍ର ଦା, ସେମାନକେ ତ କଣ୍ଟ୍ରୋଭର୍ସି କରି କୁରା କରି ଇଟା ସେଟା କହି କୁହା କରି ସାଇଡ଼୍ କରିଦେଲେ। ତ ହେନ୍ତା ଯଦି ଟୋଟାଲ୍ ଆମେ ଉପରେ ଯଦି ଦେଖ୍ମା ବେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଆମର ପଶ୍ଚିମ ଓଡ଼ିଶାର ଲାଗି ଜାଗା ନିନ ମୂଲରୁ, ଆଜି ବୋଲି ନିସି, ମୂଲରୁ। ଯେନ୍ ଅଛନ୍ ଗୋଟା ପାଞ୍ଚେ, ସେମାନେ କେତେବେଲେ ଆସୁଛନ୍, କେତେବେଲେ ଯାଉଛନ୍, ଆମେ ସୋର୍ ନି ପାଇ ପାରବାର୍ ମେଦାନ କଥା। ଗୋଟେ କଥା ବି ଆପଣମାନକେ ମୁଇଁ କହେମି ଯେ ସମ୍ବଲପୁରୀ ଭାଷା କେତେ ଇମ୍ପୋର୍ଟାଣ୍ଟ ଆର୍ କେତେ ବହୁତ ବଡ଼ ଭାଷାଟେ। ଆପଣମାନେ ଦେଖୁନ୍ ଯେ ଆମର୍ ଓଡ଼ିଶାରେ ଯେତେ ବି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛେ ବା ଯେତେ ବି ଗୀତ ଗୁତା ଅଛେ, ଆମର୍ ମ୍ୟୁଜିକ୍କେ ଦେଖୁନ୍, ପହଲା ଗୀତକେ ଦେଖୁନ୍, ଯେତେ ବି ଗୀତ ଅଛେ, ମାତ୍ର ଚାରିଟା ଗୀତ ୱାର୍ଲଡ ଫେମସ୍ ହେଇଛେ, ଯେନ୍ଟାକି ୱାର୍ଲଡ ୱାଇଡ଼ ବି ବିଜନେସ୍ କରିଛେ ବା ୱାର୍ଲଡ ୱାଇଡ଼ ଲୋକ୍ ଜାନିଛନ୍। ସେ ଭିତରୁ ଖାଲି ତିନିଟା, ଚାରିଟା ଭିତରୁ ତିନିଟା ପଶ୍ଚିମ ଓଡ଼ିଶାର ଗୀତ, ଯେନ୍ଟାକି ଆମର୍ ରଙ୍ଗବତୀ, ମାଇଲା ଜଡ଼, ରସରକେଲି। ତ ଇ ଚାରିଟା ଗୀତ ଭିତରୁ ତିନିଟା ଖାଲି ପଶ୍ଚିମ ଓଡ଼ିଶାର ଗୀତ ୱାର୍ଲଡ ୱାଇଡ଼ ରେକର୍ଡ଼ କରିଛେ ବା ୱାର୍ଲଡରେ ଫେମସ୍ ହେଇକରି ଅଛେ ଆଜି ତକ୍। ତ ଫିର୍ ଭି ସମ୍ବଲପୁରୀ ଭାଷାକେ କଟକିଆ ମାନକେ ଭଲ୍ ନି ଲାଗେ। ପହଲା କଥା ଭାଷା, ଭାଷାର୍ ଲାଗି ବି ଆମେ ଆନ୍ଦୋଳନ କରୁଛୁଁ। ତାପରେ ଆଉ ଗୋଟେ କଥା, ଡେଭଲପ୍ ଉପରେ ବି ଦେଖ୍ମା, କୋଶଲ ସବୁବେଲେ ପଛେ ଅଛି, ଯେତେ ପଛେ ଅଛି ଯେ ଆପଣମାନେ ବି ଜାଣିପାରୁଥିବେ। ଆଉ କହେମି କାଣାକେ, ବରଗଡ଼ ଓଡ଼ିଶାର ଭାତହାଣ୍ଡି କହିଲେ ଚଲବା। ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲାଟେ ବରଗଡ଼ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କହିଲେ ଚଲବା। ବାକି ଡେଭଲପିଂ ବିକାଶ ଉପରେ ଯଦି ଆମେ ବିକାଶର ମ୍ୟାପ୍ ଯଦି ଦେଖ୍ମା, ବିକାଶର ଯଦି ମ୍ୟାପ୍ ଦେଖ୍ମା ବେଲେ ପୂର୍ବ ଓଡ଼ିଶାର କେତେଟା ଜିଲ୍ଲା ଖାଲି ବିକାଶ ହେଇଛେ। ଆମର୍ ପଶ୍ଚିମ ଓଡ଼ିଶାରେ ହୀରାକୁଦ ମେଦାନ ଡ୍ୟାମ୍ ଅଛେ, ଆମର୍ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଗୋଟେ କାରଖାନା ଅଛେ, ଆମର୍ ପଶ୍ଚିମ ଓଡ଼ିଶାରେ ଗନ୍ଧମାର୍ଦ୍ଦନ ପର୍ବତ ଅଛେ, ଆମର୍ ପଶ୍ଚିମ ଓଡ଼ିଶାରୁ ଲାଗିକରି ପୂର୍ବ ଓଡ଼ିଶାକେ ମହାନଦୀ ଯାଇଛେ।
ଫିର୍ ଭି ଯଦି ଆମର୍ ବିକାଶ ନି ହେଇପାରବାର୍ ଆର୍ ପୂର୍ବ ଓଡ଼ିଶା ଆମକେ ପଛେ ପକେଇ ଦେଇକରି ଆଗକେ ଯାଉଛେ ବେଲେ କେତେ ଦୁଃଖର କଥା ଦେଖୁନ୍। ଏଥି ତ ବାଧ୍ୟ ଅବଭିୟସଲି ମାଙ୍ଗ କରବେ କୋଶଲ ରାଜ୍ୟ। ତ ଇଥି କଟକିଆ ମାନଙ୍କର କାଣା ଅସୁବିଧା ହଉଛେ ବା କଟକିଆ ମାନଙ୍କର କାଁ ଅସୁବିଧା ହଉଛେ ଯେ ସବୁବେଲେ କହୁଛନ୍ ଯେ ଓଡ଼ିଶାକେ ଭାଗ କରିଦେବାର୍ ଲାଗି ଚାହୁଁଛନ୍, ଆମେ ଏକ କରବାର୍ ଲାଗି ଚାହୁଁଛୁଁ। ଆରେ ଭାଇ, ଆମେ ଇଣ୍ଡିଆ ଭାଗ କରବାର୍ ଲାଗି ନି ମାଗବାର୍। ଆମେ ଖାଲି ଆମକେ ଆମର୍ ରାଜ୍ୟ ଯେନ୍ ଅଛି, ଆମକେ ଗୋଟେ 10ଟା ଜିଲ୍ଲା କି 11ଟା ଯେତେ ବି ଜିଲ୍ଲା ଥାଉ, ଆମକେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରି ଦିଆଯାଉ ଯେ ଆମେ ଆମର୍ ପ୍ରଦେଶକେ ଉନ୍ନତି କରି କରି ଆଗକେ ଚାଲମୁ। ଆର୍ ସବୁବେଲେ ଏନ୍ତା ଯଦି କଟକିଆ ମାନଙ୍କର ସାଙ୍ଗେ ଥିମୁ ବା ଓଡ଼ିଶା ସାଙ୍ଗେ ମିଶିକରି ଥିମୁ ବେଲେ ତ ଆମର୍ କେତେବେଲେ ବି ଉନ୍ନତି ନି ହୁଏ। ମୁଇଁ ଓଡ଼ିଆରେ ଯେତେ ବି ଚ୍ୟାନେଲ୍ ଦେଖ୍ସି, ଗୋଟେ ବି ଚ୍ୟାନେଲ୍ରେ ତାର୍ ମାନେ ଆମର୍ ସମ୍ବଲପୁରୀ ଭାଷାରେ ଗୋଟେ ବି ଏପିସୋଡ଼ ଟେଲିକାଷ୍ଟ ନି ହୁଏ। କାଁ ହେଲା ଯେ ଏତେ ଖରାପ ଭାଷା ଏ ଆମର୍ ସମ୍ବଲପୁରୀ କି ଆମର୍ କୋଶଲି ଭାଷା? ଆପଣମାନେ ବି ଦେଖିବେ, ଗୋଟେ ଅଧେ ଯଦି ଫିଲ୍ମ ସମ୍ବଲପୁରୀରେ ରିଲିଜ୍ କରିଦେଲେ ତାକର ପୁରା ସେ ମୁହଁ କାନ ଫାଟି ପଡ଼ୁଥିସି, ତାକର ସେ କାଣା ବି ଫାଟି ପଡ଼ୁଥିସି। କାଁ ହେଲା ଯେ ଏତେ ଅସୁବିଧା ହଉଛେ ସମ୍ବଲପୁରୀ ଭାଷା ଉପରେ ତାକର? ସମ୍ବଲପୁରୀ ଭାଷାରେ ଗୋଟେ ଫିଲ୍ମ ବନିଥିଲା ଭୁକା ଆଦିମ ବିଚାର। ଇ ଫିଲ୍ମ ମାନେ ଆମର୍ ସେ ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ମାନେ ପେଇଛନ୍। ତ ସମ୍ବଲପୁରୀ ଭାଷା ଫିର୍ ବି କଟକିଆ ମାନକେ ଯଦି ଭଲ୍ ନି ଲାଗବାର୍ ବେଲେ କେଡ଼େ ଦୁଃଖର କଥା। ଦେଖ, କହିବାର ମତଲବ ସବୁଥିରେ ତାର୍ ମାନେ ପଶ୍ଚିମ ଓଡ଼ିଶାକେ ସବୁଥିରେ ଅବହେଳିତ। ତ କାଣା ଅସୁବିଧା ହଉଛି, ଏତେ ଅସୁବିଧା କାଣା ହଉଛେ କଟକିଆ ମାନଙ୍କର କି ଯଦି କୋଶଲ ରାଜ୍ୟ ମାନ୍ୟତା ପାଇଗଲେ ତାକର ବହୁତ କିଛି କ୍ଷତି ହେଇଯିବା? ଆର୍ ସତ୍ କଥା, କ୍ଷତି ହେବା। ଆମର୍ ନ ସବୁ ଖଣି ଖୁଦାନ ଅଛେ। କୋଶଲ ରାଜ୍ୟ ଯଦି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଗଲା ବେଲେ ପୂର୍ବ ଓଡ଼ିଶା ବେଲେ କାନ୍ଦବେ, ବାଧ୍ୟ କାନ୍ଦବେ। କାଁ ହେଲା ଯେ ଆମର ଦେଖୁନ୍, ହୀରାକୁଦ ଡ୍ୟାମ୍ ଆମର ଅଛେ, ଗନ୍ଧମାର୍ଦ୍ଦନ ପର୍ବତ ଅଛେ, ଆରୁ ଅନେକ ଏନ୍ତା ଜାଗା ମାନେ ଅଛେ ଯେନ୍ଟାକି ଆମର ଖଣି ଖୁଦାନ କହିଲେ ଚଲବା। ଫାଷ୍ଟ ତ କୋଶଲ ରାଜ୍ୟର ମାନ୍ୟତା ପାଇଗଲେ ଆମର ଯେନ୍ ମା ସମଲେଇ ମନ୍ଦିର ଅଛେ ସମ୍ବଲପୁର ମହାନଦୀ ଖଣି, ଫାଷ୍ଟ ଯେତେବେଲେ କୋଶଲ ରାଜ୍ୟର ମାନ୍ୟତା ପାଇବା ବେଲେ ଫାଷ୍ଟ ମା ସମଲେଇର ବହୁତ ଜ୍ୟାଦା ହେଇଯିବା, ବହୁତ ଲୋକ ଜାନବେ। ଆମେ ଆଜି 1.5 କୋଟି ଲୋକ ଜାନୁଛୁ କି 4 କୋଟି ଲୋକ ଜାନୁଛୁ ବେଲେ ଗୋଟେ ରାଜ୍ୟର ମାନ୍ୟତା ପାଇଗଲା ବେଲେ ଗୋଟେ ରାଜ୍ୟର ବଡ଼ ମନ୍ଦିର ବା ବଡ଼ ଦେବୀ ବେଲେ ଲୋକ ଜାନବେ। ଇହାଦେ ଯେନ୍ତା ଓଡ଼ିଶାକେ କାଫି ଲୋକ ଜଗନ୍ନାଥ ବୋଇଲେ ଜାନସନ୍, ତ ଆମର୍ କୋଶଲକେ ବି ହେନ୍ତା ମା ବୋଲିକିରି, ମା ସମଲେଇ ଜାଗା ବୋଲିକିରି ଜାନବେ। ଇଟା ଗୋଟେ ବି ବହୁତ ପ୍ଲସ୍ ପଏଣ୍ଟ ଏ କୋଶଲବାସୀର୍ ଲାଗି। କହେମି ଯେ ଆମର୍ ପଶ୍ଚିମ ଓଡ଼ିଶାରେ 40ଟା MLA ଅଛନ୍। 40ଟା MLA ଭିତରୁ ଜଣେ ଡେପୁଟି CM ବି ଅଛନ୍। ସେମାନକେ ପଚରା ଗଲେ କୋଶଲ ରାଜ୍ୟ ଆମର୍ ବିଜେପିର ମ୍ୟାନିଫେଷ୍ଟୋରେ ନିନ ବୋଲୁଛନ୍। ବାକି ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା ତ ସେୟାର କରୁନ୍ କମ୍ ସେ କମ୍, ଯେ ପଶ୍ଚିମ ଓଡ଼ିଶାର ଜନତା ତ ଖୁସ୍ ହେବେ, କାହିଁକି ଆମର୍ ଅଞ୍ଚଳରୁ ଗୋଟେ ଡେପୁଟି CM ଅଛନ୍। ଅବଶ୍ୟ ସେଟା ଆମର୍ ପାର୍ଲିଆମେଣ୍ଟରେ କି ଆମର୍ ବିଧାନସଭାରେ କି ଆମର୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିସାବେ ଇ ପୋଷ୍ଟ ଅଛେ କି ନିନ ଯେ ଆମେ ବି ତ କିହେ ନି ଜାନି। ବାକି ଡେପୁଟି CM ଉପାଧିଟେ ପେଇଛନ୍ ବା ପୋଷ୍ଟଟେ ପେଇଛନ୍ ବେଲେ ଆମେ ଗର୍ବିତ ଏ। ତ ସେଟା ଆପଣଙ୍କର ପାର୍ଟିରେ ନିନ ସେ କଥାଟା ବା ରାଜ୍ୟ ସରକାରର ମ୍ୟାନିଫେଷ୍ଟୋରେ ନିନ କୋଶଲ ରାଜ୍ୟକେ ଆମର୍ ସ୍ୱତନ୍ତ୍ର ପ୍ରଦେଶ ଗଠନ କରବାରଟା, ମାନୁଛୁଁ। ବାକି ତୁମର ବ୍ୟକ୍ତିଗତ ଚିନ୍ତାଧାରା ହେଲେ ତ ଟିକେ କହେତ ଯେ ହଁ, ମୁଇଁ ବି କୋଶଲକେ ସପୋର୍ଟ କରସି ବୋଲିକରି। ତ ଜୟ ମା ସମଲେଇ, ଜୟ କୋଶଲ। ଭିଡ଼ିଓକେ ଆପଣମାନକେ ଯଦି ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ଯେନ୍ମାନେ ନୂଆ ହେଇକରି ଆସିଛ ଆମର୍ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ ଆର୍ କମେଣ୍ଟ ମାଧ୍ୟମରେ ଜଣାବ ଯେ ଭିଡ଼ିଓ କେନ୍ତା ଥିଲା।